ଆସିଯାଇଛି ମୋ ଭାଇର ବାହାଘର, ଯାହାର ଆଜି ଫର୍ଷ୍ଟ ଫଙ୍କସନ୍ ଅଛି, ଯେଉଁଟା ହେଲା ମେହେନ୍ଦି। ସୋ ମେହେନ୍ଦି ହେଇଯାଇଛି ଷ୍ଟାର୍ଟ। ଦିଦିର ବି ମେହେନ୍ଦି ଷ୍ଟାର୍ଟ ହେଇଯାଇଛି। ମେହେନ୍ଦି ସହିତ ପକୁଡ଼ି ପାର୍ଟି। ସମସ୍ତଙ୍କ ହାତ ଟିକେ ଟିକେ ଦେଖେଇଦେ। ସୋ ହ୍ୟାପି, ପୁରା ଫୁଲ୍ ଅନ୍ ଭାଇର ଶାଦିର କ୍ରେଜିନେସ୍ ଚାଲିଛି। ଦିଦି ମୋତେ ଖୁଆଇ ଦେଉଛି, because ମୁଁ ହାତରେ ଖାଇପାରିବିନି। ଏତେ ଦିନ ସପିଂ କଲୁ, ବଟ୍ ଫାଇନାଲ୍ ଡେରେ ସବୁ କିଛି ପ୍ରୋବ୍ଲେମ୍ ହେଇଗଲା। ଏତେ ଦିନର ପ୍ରିପାରେସନ୍ ଆଉ ସେ ଡେ ଆସିଯାଇଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବହୁତ ହି ସୁନ୍ଦର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସୋ ଫାଇନାଲି ଆସିଯାଇଛି ମୋ ଭାଇର ବାହାଘର, ଯାହାର ଆଜି ଫର୍ଷ୍ଟ ଫଙ୍କସନ୍ ଅଛି, ଯେଉଁଟା ହେଲା ମେହେନ୍ଦି। ମେହେନ୍ଦି ଆକ୍ଚୁଆଲି କିଛି ସେମିତି ଫଙ୍କସନ୍ ହେଉନି ଘରେ, ଆକ୍ଚୁଆଲି ଆମେ ମେହେନ୍ଦି ଲଗାଉଛୁ। ତ ଜଣେ ଭଲ ମେହେନ୍ଦି ଜଣକୁ ମୁଁ ଡାକିଛି, ସେ ବହୁତ ହି ବଢ଼ିଆ ମେହେନ୍ଦି ଲଗାନ୍ତି ବୋଲିକି ମୁଁ ଶୁଣିଛି। ତ ଏବେ ମେହେନ୍ଦି ଆକ୍ଚୁଆଲି ଷ୍ଟାର୍ଟ ହେବ। ମୁଁ ମେହେନ୍ଦି କଲର୍ ଡ୍ରେସ୍ ପିନ୍ଧିକି ହେଇଯାଇଛି ରେଡ଼ି। ସୋ ଚାଲନ୍ତୁ, ଏବେ ମେହେନ୍ଦି ଷ୍ଟାର୍ଟ ହେବ। ଘର ଡେକୋରେସନ୍ ବି ହେଇଯାଇଛି। କାଲିଠୁ ଆକ୍ଚୁଆଲ୍ ମେନ୍ ଫଙ୍କସନ୍ ଅଛି, କିନ୍ତୁ ଏବେ ମୋ ହାତରେ ଲାଗିବା ପାଇଁ ଯାଉଛି ମେହେନ୍ଦି। I am very very happy, ମୋ ଭାଇର ବାହାଘର ଅଛି। ସୋ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. So let's go. So mehndi ହେଇଯାଇଛି ଷ୍ଟାର୍ଟ। ଖୁଡ଼ିଙ୍କର ମେହେନ୍ଦି ବି ଲାଗିଗଲାଣି। ଆଉ ତାପରେ ଘରେ ସମସ୍ତେ ବିଜି ବିଜି ଅଛନ୍ତି। ମମି ବି ସେଠି ବସିଛନ୍ତି। ମମି ତାଙ୍କର ଅର୍ଡ଼ର ଛାଡ଼ୁଛନ୍ତି। ଆଉ ଦିଦିର ବି ମେହେନ୍ଦି ଷ୍ଟାର୍ଟ ହେଇଯାଇଛି। ଦେଖା ମୁହଁ ଟିକେ।
इसमें लैग थोड़ी होता है। तुम्हें एलिमिनेट करने से पहले मैं अपने व्यूअर्स को बता दूं कि आने वाले 7 दिनों में आप में से किसी भी रैंडम सब्सक्राइबर को 10,000 जल्दी से सब्सक्राइब करो।
ମୋର ବାକି ଅଛି। ଫାଇନାଲି ମୋର ମେହେନ୍ଦି ହେଇଯାଇଛି ଷ୍ଟାର୍ଟ। ଦିଦିର ମେହେନ୍ଦି କମ୍ପ୍ଲିଟ୍। ସ୍ମାଇଲ୍ କର ଦିଦି। ଆଉ ମୋ ମେହେନ୍ଦି ହେଇଯାଇଛି ଷ୍ଟାର୍ଟ। ଆଉ ଦୁଲ୍ହା ଆମର ଭାଷଣ ଉପରେ ଭାଷଣ ଚଲେଇଛନ୍ତି, ପୁରା କମ୍ପେଇ ଦେଉଛି ସେ ଭାଷଣରେ। ସୋ ମୋ ମେହେନ୍ଦି ଷ୍ଟାର୍ଟ ହେଇଯାଇଛି। ଏବେ ଏଠି ପହଞ୍ଚିଛି, ଛୋଟ ଛୁଆମାନେ ଅଛନ୍ତି, ସେଥିପାଇଁ ଟିଭିରେ ଚାଲିଛି ଏଇଟା, କିନ୍ତୁ ହାତରେ ଲାଗୁଛି ମେହେନ୍ଦି। ମେହେନ୍ଦି ସହିତ ପକୁଡ଼ି ପାର୍ଟି। ମୁଁ ଖାଇବିନି।
1, 2, 3, 4. 1, 3, 4.
ପାଣି ପାଣି ପାଣି।
1, 2, 3, 4. 1, 2, 3, 4.
ଆପଣମାନେ କରୁନ୍, ସାଙ୍ଗେ କରୁନ୍, କରୁନ୍ ନାଇଁ, ସାଙ୍ଗେ କରୁନ୍। ଆଉ ଥରେ ପହିଲା, ଆଉ ଥରେ।
ଏତେ ସ୍ପିଡ କରିପାରନ୍।
ଆଉ ଥରେ, ଆଉ ଥରେ।
ଗୋଟେ ଗୋଟେ ନା, ଏତେ ସ୍ପିଡ କରିଦେଲେ ଖାଲି ଦେଖିବା।
ବହୁତ ସ୍ଲୋ କରା। ମ୍ୟୁଜିକର ତାଲେ ତାଲେ ଯିବାକେ ପଡୁଛି। ମ୍ୟୁଜିକର ତାଲେ।
ଇମାନେ ସ୍ଲୋ।
ଏଇ ଯେନ୍ ଚାରିଟା ବିଟ୍ ଆପଣଙ୍କ ନାକେ ହେଲା, ଏଟାକେ ଦୁଇଟାକେ ଦେଇଯାଉ, ଆଗେ କାଟି ଦଉ।
ଚାରିଟା ପୁରା କାଟି ଦଉନ୍, ଦୁଇଟା।
ଗିଜି ଗିଜା ଗିଜି ଗିଜା ବେଲେ ବହୁତ ସ୍ଲୋ ରେ କରିକି।
ପୁରା ସ୍ଲୋ କରି ଦୁଇଟା, ଚାରିଟା ଭେରାଇଟି ହେଇଗଲେ ମାନେ ନାଇଁ ଦେଇପାର।
ନାଇଁ ଧରିପାର ହେବା।
ଆଉ ଥରେ ଦଉନ୍ ସାର୍।
ସାନ ଛୁଆ ବରଂ କରିଦେବା, ନୂଆ ସାନ ଛୁଆ। ବାସ୍ ଟାଣା ହେଲା ବୋଲେ।
ଆମେ ତ ସବୁ ଏଣ୍ଟ୍ରି କରିଛୁ।
ଷ୍ଟାର୍ଟିଂ।
ମୁଁ ଛାଡ଼ିନି।
ତମର କେତେ?
ଟିକେ ଧଡ଼କନ ତେଜ ହେଇଗଲା।
ବିହାଘର ହେଲା।
ହଁ, ବଢ଼ିଆ ହଉଛି। ଦିଦି ତ। ସୋଲୋ ହେବା ମ୍ୟାଡ଼ାମ, ସୋଲୋ। और एक बार, और एक बार पहले से। सामने लो, सामने लो। Pause, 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 pause. रुको, थोड़ा रुको, थोड़ा रुको, थोड़ा रुको। ମାଉସୀ ମାନେ ଟିକେ ବି ଏତ୍କି ଯେତ୍କି କରୁଛ, ଏତ୍କି କଲେ ବେଲେ ବହୁତ।
ଆମେ ପୁତୁଲି ଡ୍ୟାନ୍ସ କରିପାରିବୁ।
ବଢ଼ିଆ କରୁଛ, ବଢ଼ିଆ, ବଢ଼ିଆ କରୁଛ। ଗାନାର ସେ ପାର ହଉଛେ, ଗିଜିଡ଼ି ଗିଜା, ଗିଜିଡ଼ି ଗିଜା, ଏଥିରେ ଖାଲି ଚାଲବାର ଅଛି ସାମ୍ନାକେ।
ମୁଁ ତ ଯାଇକି ବାନ୍ଧିଦେବି ଦିଟା ଖାଲି।
1, 2, ରାଉଣ୍ଡ କରିକି ଆସିକି ଜାଗାରେ।
ଆଚ୍ଛା, ଯେତେବେଳେ ଆମେ ରାଉଣ୍ଡ କରୁଛୁ, ଖାଲି ଏନ୍ତା ଏନ୍ତା। ଇଆଡ଼େ ସେ ସାଇଡ୍।
ସିଏ ସମସ୍ତଙ୍କ ସାଙ୍ଗରେ ନାଚୁଛି।
ସେ ବୋଲେ ସାମ୍ନା ଟିକେ ଦେଖିବ। ରେଡି? ଆଉ ଟିକେ।
ଓକେ।
ଆଉ ଟିକେ ଗ୍ୟାପ୍ ଦଉ, ଆଉ ଟିକେ ଗ୍ୟାପ୍ ଦଉ।
Ready, 1, 2, 3, start.
ହଁ। ବୋଲ, ବୋଲ। ହଁ, ବାସ୍, ହଁ। ଦିଅ, ଦିଅ, ଦିଅ। ଗୋଟେ କାମ କର, କେତେଟା ସିଗ୍ନେଚର ଷ୍ଟେପ୍ ଦିଅ, ଯାହା ପାଇଲେ ଭଲ ଲାଗେ।
ସଙ୍ଗୀତ ଲାଗି ଅଲଗା।
परिवार, ये अच्छा लगा।
ମେହେନ୍ଦି ଲାଗିଯାଇଛି ମୋର।
ବହୁତ ବେଶୀ ଏଠି ନଏଜ୍ ହେଉଛି, ବଟ୍ ଏଠି ସମସ୍ତଙ୍କ ହାତ ଟିକେ ଟିକେ ଦେଖେଇଦେ। ଖୁଡ଼ି, ଖୁଡ଼ି, ଖୁଡ଼ି କ'ଣ ଲଗେଇଦେଲେଣି ମେହେନ୍ଦି? ଖୁଡ଼ି, ଖୁଡ଼ି।
क्या आप खेलना चाहेंगे?
ଥୋଇକି ମେହେନ୍ଦି ଲଗେଇଲି, ତାପରେ ପଳେଇଲି। ମୁଁ ଏଇଠି ରଖୁଛି।
ସେ ଲୋକଟା ଯେତେ ମନ ଛାଡ଼ିକି ପଳେଇଛ, ତମେ ତାଙ୍କୁ ଛାଡ଼ି ଦେଇଛ ବୋଲି ତମେ ସେ ତାଙ୍କୁ କେତେ ମନ।
ମେହେନ୍ଦି ଲଗାଲଗି ସରିଯାଇଥିଲା, ହେଲେ ଏବେ ବି ବହୁତ ଜଣ ତଳେ ବସି ମେହେନ୍ଦି ଲଗାଉଥିଲେ। ତ ମୁଁ ମୋ ଭାଇ ହାତରେ ଆକ୍ଚୁଆଲି କ୍ୟାମେରାଟା ପଠାଇ ଦେଇଥିଲି, ତାକି ସେ ଆପଣଙ୍କୁ ଉପରୁ ଟିକେ ସୁଟ୍ କରିକି ଦେଖାଇଦେବ କି ଉପରେ ଆମର ଆରେଞ୍ଜମେଣ୍ଟ କେମିତି କ'ଣ ହେଇଥିଲା। ସୋ ଏଇଠି ଆକ୍ଚୁଆଲି 5 ଡେଜ୍ ପାଇଁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଆରେଞ୍ଜମେଣ୍ଟ ହେଇଥିଲା। ତ ଆଜି ଥିଲା ଫର୍ଷ୍ଟ ଡେ। ଲଞ୍ଚ ପରେ ଏବେ ଡିନର ଟାଇମ୍ ଥିଲା, ଯେଉଁଠି ଯେତେବେଳେ ଯାହାକୁ ଇଚ୍ଛା ହେଉଥିଲା ସେମାନେ ଆସିକି ଖାଇକି ଯାଇପାରୁଥିଲେ। ଆଉ ଏତେ ସାରା ଯେଉଁ ଆପଣ ଡ୍ୟାନ୍ସ ପ୍ରିପାରେସନ୍ ଦେଖିଲେ, ସେଇଟା ଆକ୍ଚୁଆଲି ସଙ୍ଗୀତ ପାଇଁ ଥିଲା, ଯେଉଁଟା ଆକ୍ଚୁଆଲି ନେକ୍ସଟ ଡେ ହେବାକୁ ଅଛି। କିନ୍ତୁ ତା ଭିତରୁ ମୋଷ୍ଟ ଅଫ୍ the ଜିନିଷ ଆମେ କଲୁ ନାହିଁ। ତ ସେଥିପାଇଁ ଭାବିଲି ଏ ଭିଡ଼ିଓ ଯାକ ଏଇଠି ହିଁ ଆଡ଼୍ କରିଦେବି, ତାକି ଆପଣ ଟିକେ ଏନ୍ଜୟ କରିପାରିବେ। ଡିନରରେ ବି ବହୁତ ସାରା ଆଇଟମ୍ ହେଇଥିଲା, କ'ଣ କ'ଣ ସେଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଆଉ ଡ୍ୟାନ୍ସରେ ଏତେ ବେଶୀ ଆମେ ମସ୍ତି କରିଛୁ, because ସେ ଯେଉଁ ଯେତେବେଳେ କୋରିଓଗ୍ରାଫର ଆମକୁ ଶିଖଉଥିଲେ, ବିଶ୍ୱାସ କରିବେନି, ଆପଣ ଭିଡ଼ିଓରେ ଯେତିକି ମସ୍ତି ଦେଖିଛନ୍ତି ତାର ଆହୁରି ଡେଞ୍ଜର ବାଲା ମସ୍ତି ହେଇଥିଲା। କିନ୍ତୁ କିଛିଟା ଭିଡ଼ିଓଜ୍ ମୁଁ ଡିଲିଟ୍ କରିଦେଲି, because ସେଟା ଆପଣମାନେ ଦେଖିପାରିନଥାନ୍ତେ। ଏତେ ବେଶୀ ଡେଞ୍ଜର ଡ୍ୟାନ୍ସ ହେଉଥିଲା, ତାହେଲେ ଇମାଜିନ୍ କରନ୍ତୁ ଆମର ସଙ୍ଗୀତରେ କେତେ ବେଶୀ ମସ୍ତି ହେଇଥିବ। କିନ୍ତୁ ଆଜିର ଡେରେ ମୁଁ ବହୁତ ହି ବେଶୀ ଖୁସି ଥିଲି, because ମୁଁ ଭାବିନଥିଲି କି ଘରେ ମେହେନ୍ଦି ଏତେ ବେଶୀ ଭଲ ଲାଗିବ। ଏଇଟା ଆକ୍ଚୁଆଲି ଆମ ଘର ଛାତ ଉପରୁ ଭ୍ୟୁ ଅଛି। ମୋତେ ବହୁତ ହି ବେଶୀ ବଢ଼ିଆ ଲାଗୁଛି ଘରର ଏଇ ସିମ୍ପଲ୍ ଡେକୋରେସନ୍, ଆଉ ପୁରା ଭାଇର ବାହାଘରର ଭାଇବ୍ସ ବି ଆସିଯାଇଛି। ଦେନ୍ ଏଇଟା ତଳୁ ଆମର ଏଣ୍ଟ୍ରି ଅଛି, ଯେଉଁଠି ଆମର ତଳ ବିଲ୍ଡିଂଟାକୁ ହିଁ ପୁରା ଲାଇଟ୍ରେ ସଜା ହେଇଥିଲା। ମୋତେ ବହୁତ ହିଁ ସିମ୍ପଲ୍ ଡେକୋରେସନ୍ ହିଁ ଭଲ ଲାଗେ, ତ ମୋତେ ଏଇ ଡେକୋରେସନ୍ ବହୁତ ହି ବେଶୀ ବଢ଼ିଆ ଲାଗିଲା। ଆଉ ମୋ ଭାଉଜଙ୍କ ନାଁ ହେଉଛି ବିନିତା, ତ ବିନିତା ଆଉ ଶିବାଶିଷ ଲେଖା ହେଇଯାଇଛି। ତ ଓଭରାଲି କହିବା ପାଇଁ ଗଲେ ମୋତେ ତ ମେହେନ୍ଦିର ସବୁ ଜିନିଷ ବହୁତ ହି ବେଶୀ ବଢ଼ିଆ ଲାଗିଥିଲା। ବହୁତ ଟାଇମ୍ ପରେ ମୁଁ ମୋ ଫୋନ୍କୁ ଧରିଛି। ମେହେନ୍ଦି ଲାଗିଯାଇଛି ପୁରା ଫୁଲ୍। ଦିଦି ମୋତେ ଖୁଆଇ ଦେଉଛି। ଲାଷ୍ଟକୁ ଆମେ ପାଞ୍ଚ ଜଣ ବସିକି ଆକ୍ଚୁଆଲି ଖାଉଛୁ। ମୋ ମେହେନ୍ଦି କେମିତି ହେଇଛି ଆପଣମାନେ କହିବେ। ତ ଫୁଲ୍ ସୁଇଂରେ ପୁରା ଏବେ ଚାଲିଛି ଆମର ମ୍ୟାରେଜର preparation. I am so happy. ଆଉ ଏଇଟା ଦେଖିପାରୁଥିବେ, ମୋ ମେହେନ୍ଦି କେମିତି ଲାଗୁଛି ମୋତେ ଜଣେଇବେ, ଓକେ? ମୋତେ ତ ବଢ଼ିଆ ଲାଗୁଛି। ଆଉ ଏବେ ଖାଇକି ଆକ୍ଚୁଆଲି ଶୀଘ୍ର ଶୀଘ୍ର ଶୋଇବାର ଅଛି। ଆମେ ଡ୍ୟାନ୍ସ ବି ପ୍ରାକ୍ଟିସ୍ କରିବାର ଅଛି। ଆଉ ତାପରେ ଏବେ ଆମର ବହୁତ ସାରା ଗେଷ୍ଟ ବି ଆସିଯାଇଛନ୍ତି। ତ ପୁରା ଫୁଲ୍ ଅନ୍ ଭାଇର ଶାଦିର କ୍ରେଜିନେସ୍ ଚାଲିଛି ଆଜି ବହୁତ ଦିନ ପରେ। ଦିଦି ଖୁଆଇଦେ। ଦିଦି ମୋତେ ଖୁଆଇ ଦେଉଛି, because ମୁଁ ହାତରେ ଖାଇପାରିବିନି। ତ ଖାଉଛୁ। ମୋତେ ଆକ୍ଚୁଆଲି ଦିଦି, ମମି, ପାପା ସମସ୍ତେ ଖୁଆଉଛନ୍ତି। ପଛରେ ମ୍ୟୁଜିକ୍ ଷ୍ଟାର୍ଟ ହେଲାଣି, ମୁଁ ପରେ କଥା ହେବି। ବାଏ। ରାତି ହେଲାଣି 2ଟା। ନା କାଲି ଆମେ କ'ଣ ପିନ୍ଧିବୁ ସେଇଟା ସର୍ଟେଡ଼ ଅଛି, ନା କ'ଣ ଡ୍ୟାନ୍ସ କରିବୁ ସେଇଟା ସର୍ଟେଡ଼ ଅଛି। ଲାଇକ୍ ଆମେ ଏତେ ଦିନ ସପିଂ କଲୁ, ବଟ୍ ଫାଇନାଲ୍ ଡେରେ ସବୁ କିଛି ପ୍ରୋବ୍ଲେମ୍ ହେଇଗଲା। ଫାଇନାଲ୍ ଗୋଟେ ଲେହେଙ୍ଗାର ତାର ବ୍ଲାଉଜ୍ ଆସିଲାନି, ମାନେ ବହୁତ ସାରା ଜିନିଷ ପ୍ରୋବ୍ଲେମ୍ ହେଇଗଲା। ମୋତେ ଏମିତି ଲାଗୁଛି ଏତେ ପ୍ରିପାରେସନ୍ କଲି, ସବୁ ଗଲା। ସୋ ଆଉ ମୁଁ କିଛି ଭାବୁନି। 2ଟା ବାଜିଲାଣି, ଶୋଇପଡ଼ିବି। କାଲି ସକାଳେ ଉଠିଲେ ହିଁ ଭାବିବା କ'ଣ ହେଉଛି। ମେହେନ୍ଦିର ବି କଲର୍ କିଛି ଆସିନି, କ'ଣ ପାଇଁ କେଜାଣି। ତ ମୋତେ ଭାରି ଟେନସନ୍ ଲାଗିଲାଣି, ବଟ୍ ଛାଡ଼ନ୍ତୁ, ଆଉ ଟେନସନ୍ ନେବାର ନାହିଁ। ଚାଲନ୍ତୁ ଶୋଇପଡ଼ିବା। ସକାଳୁ ଉଠିଲେ ହିଁ ଭାବିବି ଆଉ ଜଣେଇବି କି ମୁଁ କ'ଣ କରୁଛି। Good morning. ମୋତେ ବିଶ୍ୱାସ ବି ହେଉନି କି ଆଜି ଅଛି ଆମର ହଳଦୀ, ପୁଲ୍ ପାର୍ଟି ଆଉ ସଙ୍ଗୀତ, because ତା ପାଇଁ ଏତେ ଦିନର ପ୍ରିପାରେସନ୍ ଆଉ ସେ ଡେ ଆସିଯାଇଛି। ମୁଁ କାଲି ରାତି 3ଟାରେ ଶୋଇଥିଲି ଆଉ ମୋତେ ଏମାନେ ଉଠେଇଛନ୍ତି ସକାଳ 6ଟା 15ରେ। ପୁରା ମୋ ମୁଣ୍ଡ ଖରାପ କରିଦେଇଛନ୍ତି। ଦେନ୍ ମୁଁ ଉଠିଗଲି। ତ ଚାଲନ୍ତୁ ଏବେ ରେଡ଼ି ହେବା, because ବହୁତ ସାରା ଜିନିଷ ଅଛି। କିନ୍ତୁ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ହୋପଫୁଲି ଆପଣ ମେହେନ୍ଦି ରିଲେଟେଡ଼୍ ଯାହା ବି ଯେତିକି ସମସ୍ତେ ଦେଖେଇଛନ୍ତି, ଆପଣମାନେ କିଛି ତ ବୁଝିପାରିଥିବେ କି କ'ଣ ହେଲା। ବହୁତ ସାରା ଏପଟ ସେପଟ ହେଉଥିଲା ସବୁ ଜିନିଷ, ବଟ୍ ମୁଁ କହିଥିଲି, ମୋ ଫୋନ୍ ଆକ୍ଚୁଆଲି ମୋ ପାଖରେ ନଥିଲା, ଅନ୍ୟମାନଙ୍କ ପାଖରେ ଥିଲା। ମୁଁ କହିଥିଲି ସମସ୍ତେ ଟିକେ ଟିକେ ସୁଟ୍ କରିଦିଅ ବୋଲିକି, ତାକି ଆପଣମାନଙ୍କୁ ମୁଁ କିଛି ତ ଦେଖେଇ ପାରିବି। ସୋ ହୋପଫୁଲି କିଛି ତ ଆପଣମାନେ ଦେଖି ନେଇଥିବେ। ସୋ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ୟା ପରେ ମୁଁ ଆପଣମାନଙ୍କୁ ଦେଖିବି ହଳଦୀରେ କ'ଣ କ'ଣ କ୍ରେଜିନେସ୍ ହେଉଛି ସେସବୁ ଦେଖିବେ। ଆଉ ସେଟା ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଡେଫିନେଟଲି କରିକି ଯାଆନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye.